Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବା ସ୍ପୋକନ୍ ଇଂଲିଶର ତୃତୀୟ ଦିନ। କ'ଣ ପଢ଼ିବା ଆମେ? ପ୍ରଥମ ଦିନ ଅପଲୋଡ଼ କରିସାରିଛି, ଦ୍ୱିତୀୟ ଦିନ ମଧ୍ୟ କିଭଳି ଭାବରେ ସୁନ୍ଦର ସୁନ୍ଦର ଭାଷାରେ କହିବା ଅପଲୋଡ଼ କରିସାରିଛି। ଆଜି ଆଲୋଚନା କରିବା ତୃତୀୟ ଦିନରେ କ'ଣ ଅପଲୋଡ଼ କରିବା। କ'ଣ କରିବା ନା ଭାବାବର୍ଦ୍ଧକ ବା ଏକ୍ସପ୍ଲାନେସନ୍ ଶବ୍ଦ କିଛି ଶିଖିବା ଆମେ। ବୁଝି ହେଉଛି? ଇଂରାଜୀରେ ମନର ବିଭିନ୍ନ ଭାବ ପ୍ରକଟ କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ରହିଛି। ଏହା ସରଳ ଆଉ ସୁନ୍ଦର ମଧ୍ୟ ଅଟେ। ଉଦାହରଣ ସ୍ୱରୂପ ସୁଖ ଅଛି କି ଦୁଃଖ ଅଛି, ରାଗ କିମ୍ବା ଅରାଜି ଓ ଅନ୍ୟ ଭାବକୁ ଛୋଟ ଛୋଟ ବାକ୍ୟ କିମ୍ବା ଦୁଇ ତିନିଟି ଶବ୍ଦରେ ଭଲ ଭାବରେ କୁହାଯାଇପାରେ। ଆଉ ଏହି ବାକ୍ୟ ଏବଂ ଶବ୍ଦ ଗୁଡ଼ିକୁ ସାଧାରଣ କଥାବାର୍ତ୍ତା ସମୟରେ ବାରମ୍ବାର ପ୍ରୟୋଗ କରାଯାଇଥାଏ। ବୁଝି ହେଉଛି? କ'ଣ କ'ଣ ଆସିବା ବ୍ୟବହାର କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଖାତାରେ ସମସ୍ତେ ଲେଖି ଲେଖି ଦିଅ। ବାବା ବାବା ଯେତେବେଳେ କ'ଣ କହିବା ଆମେ ଇଂରାଜୀ ତାକୁ କହିବା ମାର୍ବଲସ୍। ବୁଝି ହେଉଛି? ବାବାକୁ ଇଂରାଜୀରେ କହିବା କ'ଣ? ମାର୍ବଲସ୍। ବୁଝି ହେଉଛି? ତାପରେ ଆସିବା ସାବାସ। ସାବାସଟା କ'ଣ ହେବ? ସାବାସ, ୱେଲ୍ ଡନ୍। ବୁଝି ହେଉଛି? ସାବାସଟା କ'ଣ ହେବ? Well done. ବୁଝି ହେଉଛି? ଅତି ସୁନ୍ଦର। ଅତି ସୁନ୍ଦରଟା କ'ଣ ହେବ? ବ୍ୟୁଟିଫୁଲ୍। ବୁଝି ହେଉଛି? ଅତି ସୁନ୍ଦର, ଅତି ସୁନ୍ଦରଟା କ'ଣ ହେବ? ବ୍ୟୁଟିଫୁଲ୍। ବାବାଟା କ'ଣ? ମାର୍ବଲସ୍। ସାବାସ, ୱେଲ୍ ଡନ୍। ଅତି ସୁନ୍ଦର ଯେଉଁଟାକି ବ୍ୟୁଟିଫୁଲ୍। ଆରେ, ଆରେର ଇଂରାଜୀ କ'ଣ ହେବ? ହେ। ତାପରେ ଯଦି କହିବା ବା, ବା ମାନେ କ'ଣ? ତାର ଇଂରାଜୀ ହେଉଛି ୱାଓ। ହେ ଭଗବାନ, ଇଂରାଜୀ କ'ଣ ହେବ? ଓ ମାଇ ଗଡ୍। ଆପଣ ଚମତ୍କାର କରିଦେଲେ, ଇଂରାଜୀ କ'ଣ ହେବ? ୱଣ୍ଡରଫୁଲ୍। ଆପଣ ଚମତ୍କାର କରିଦେଲେ, ଇଂରାଜୀରେ କ'ଣ ହେବ? ୱଣ୍ଡରଫୁଲ୍। ନିଶ୍ଚିତ ଭାବରେ ବା ଅବଶ୍ୟ ଯେଉଁଟା ହେବ, କହିବ କ'ଣ? ଅଫକୋର୍ସ। ଆପଣ ଯଦି କିଛି ଜାଣିଛନ୍ତି ନିଶ୍ଚିତ ଭାବରେ, ଆପଣ କ'ଣ କହିବେ? ଅଫକୋର୍ସ। ଯେତେବେଳେ ଆପଣ କିଛି ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି, thanks ଗଡ୍, ଆପଣ କ'ଣ କହିବେ? Thank God. କ'ଣ କହିପାରିବେ? Thank God. ଯେତେବେଳେ କିଛି ଗୋଟେ ଘଟିଲା ତମର, ଆପଣ କହିବେ ଈଶ୍ୱରଙ୍କ କୃପାରୁ, ସେତେବେଳେ କ'ଣ ହେବ? ଈଶ୍ୱରଙ୍କ କୃପାରୁ, ସେତେବେଳେ କ'ଣ କରିବ? By God's grace, by God's grace. ବୁଝି ହେଉଛି? ନେକ୍ସଟ ପଢ଼ିବା ଇମ୍ପୋର୍ଟାଣ୍ଟ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ କାହାକୁ ଗୋଟେ କହୁଛନ୍ତି ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ତାହେଲେ ଇଂରାଜୀରେ କ'ଣ କହିବେ? May God bless you, may God bless you. ଯଦି ଆପଣଙ୍କୁ କିଛି ଗୋଟେ କିଏ ଗୁଡ଼୍ ମର୍ଣ୍ଣିଂ କହୁଛି, ଆପଣ ତାଙ୍କୁ କ'ଣ କହିବେ? Same to you. ଆପଣଙ୍କୁ ମଧ୍ୟ ଶୁଭ ସକାଳ। Same to you, same to you. ବୁଝି ହେଉଛି? ବହୁତ ବଢ଼ିଆ ଗୋଟେ ଚିତ୍ର ଅଛି, ବହୁତ ସୁନ୍ଦର ହେଇଛି। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। ବୁଝି ହେଉଛି? ବଡ଼ ଦୁଃଖର ବିଷୟ, ହାଉ ସ୍ୟାଡ୍, ହାଉ ସ୍ୟାଡ୍। ଯେତେବେଳେ ଗୋଟେ ବଡ଼ ଖୁସିର ବିଷୟ ହେବ, that is a good news, that is a good news. ବଡ଼ ଖୁସିର ବିଷୟ, that is a good news. କେତେ ବଡ଼ ବିଜୟ, what a great victory. କେଡ଼େ ବଡ଼ ବିଜୟ, what a great victory. କେଡ଼େ ବଡ଼ ବିଜୟ, what a great victory. ମୋର ଦେବତା, ଗଡ୍ ହେଭେନ୍ସ। କ'ଣ କହିବ? ଗଡ୍ ହେଭେନ୍ସ। ତାପରେ କହିବ ଶୁଣ, ହ୍ୟାଲୋ ଲିସିନ୍। ଶୁଣ, ହ୍ୟାଲୋ ଲିସିନ୍। ଶୀଘ୍ର ଶୀଘ୍ର କରନ୍ତୁ, hurry up please, hurry up please. ଶୀଘ୍ର ଶୀଘ୍ର କରନ୍ତୁ, କ'ଣ ହେବ? Hurry up please. ଶୀଘ୍ର ଶୀଘ୍ର କରନ୍ତୁ। କେଡ଼େ ଭୟଙ୍କର, how terrible, how terrible. କେଡ଼େ ଭୟଙ୍କର, ଇଂରାଜୀରେ କ'ଣ ହେବ? How terrible. କେଡ଼େ ବଡ଼ ଅପମାନର କଥା, ସେଠି କ'ଣ ହେବ? ହାଉ ଡିସଗ୍ରେସଫୁଲ୍। କେତେ ବଡ଼ ଅପମାନର କଥା, ହାଉ ଡିସଗ୍ରେସ। ସମସ୍ତ ପାଠଟାକୁ ମନେ ରଖ ଭଲସେ। କେଡ଼େ ତୁଚ୍ଛ, how absurd, how absurd. କେଡ଼େ ତୁଚ୍ଛ, କ'ଣ କହିବ? କେଡ଼େ ତୁଚ୍ଛ, ହାଉ ଆବସର୍ଡ। ବୁଝି ହେଉଛି? ତାପରେ ଯିବା, ତାର କେଡ଼େ ସାହସ, ହାଉ ଡେୟାର ହି। ତାର କେଡ଼େ ସାହସ, ହାଉ ଡେୟାର ହି। ବୁଝି ହେଉଛି? ତାର କେଡ଼େ ସାହସ। କେଡ଼େ ମଧୁର, ତାହେଲେ କ'ଣ କହିବ? ହାଉ ସୁଇଟ୍। କେଡ଼େ ମଧୁର, ହାଉ ସୁଇଟ୍। କେଡ଼େ ମଧୁର, ହାଉ ସୁଇଟ୍। ବୁଝି ହେଉଛି? କେଡ଼େ ସୁନ୍ଦର, ତାହେଲେ ଇଂରାଜୀରେ କ'ଣ କହିବ? ହାଉ ଲଭଲି। କେଡ଼େ ସୁନ୍ଦର, ହାଉ ଲଭଲି। ଯଦି ଆପଣ କିଛି ଗୋଟେ କିଏ ଖରାପ କଥା କହିଦେଲା, ଆପଣ ତାଙ୍କୁ କହିବେ, ଏହା କହିବାକୁ ଆପଣଙ୍କ ସାହସ କିପରି ହେଲା? ତାହେଲେ ଆପଣ କ'ଣ କହିବେ ଇଂରାଜୀରେ?
How dare you say that? How dare you say that? ତ କ'ଣ କହିବ ଇଂରାଜୀରେ? How dare you say that? କାହାକୁ କହିବ ପ୍ରିୟେ? ଓ ଡିଅର୍। ଶୀଘ୍ର ଚାଲ ବା ଚଞ୍ଚଳ ଚାଲ, ତୁମେ କ'ଣ କହିବ? Hurry up, hurry up, hurry up. ଶୀଘ୍ର ଚାଲ ବା ଚଞ୍ଚଳ ଚାଲ। ବୁଝି ହେଉଛି? ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ, କ'ଣ ହେବ? ଚୁପ୍ ରୁହନ୍ତୁ, କ୍ୱାଇଟ୍ ପ୍ଲିଜ୍ ବା please quiet, please keep quiet. ହଁ, ଏହିପରି, Yes, it is. ପ୍ରକୃତରେ, ରିଏଲି, ରିଏଲି, ରିଏଲି। କିଛି ଗୋଟେ କ'ଣ ସତ ଘଟଣା ହେଇଥିବ, ରିଏଲି। ସତରେ, Is it? ସତରେ କ'ଣ? Is it? କ'ଣ ଧନ୍ୟବାଦ ଜଣାଉଛ? Thanks. ଆପଣଙ୍କୁ ଧନ୍ୟବାଦ, Thank you. ଭଗବାନଙ୍କୁ ଧନ୍ୟବାଦ, Thank God. ବାରମ୍ବାର ଏପରି ଖୁସିର ଦିନ ଆସୁ, Many happy returns of the day. ବାରମ୍ବାର ଏପରି ଖୁସିର ଦିନ ଆସୁ, କ'ଣ ଲେଖିବ? Many happy returns of the day. ଆହା, ମୁଁ ଖେଳରେ ଜିତିଗଲି। Hooray, I have won the match. Hooray, I have won the match. ଆହା, ମୁଁ ଖେଳରେ ଜିତିଗଲି। ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଇଂରାଜୀ କ'ଣ ହେବ? For your good health, for your good health. ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଫର୍ your good health. ଶୁଭେଚ୍ଛା ବା ଅଭିନନ୍ଦନ ଜଣାଉଛ, ତାହେଲେ କ'ଣ କହିବ? କଂଗ୍ରାଚୁଲେସନ୍। କୌଣସି କିଏ ଜବ୍ ପାଇଲା, କଂଗ୍ରାଚୁଲେସନ୍। କି କେଉଁଥିରେ ଗୋଟେ ଉତ୍ତୀର୍ଣ୍ଣ ହେଲା, କଂଗ୍ରାଚୁଲେସନ୍। କି ଅସୁନ୍ଦର ସତେ! What nonsense, what nonsense. କ'ଣ କହିବ? What nonsense. କେଡ଼େ ଲଜ୍ଜାର କଥା! What a shame. କ'ଣ କହିବ? What a shame. କେଡ଼େ ଦୁଃଖର କଥା! How tragic, how tragic. କେଡ଼େ ସୁଖଦ ଆଶ୍ଚର୍ଯ୍ୟ! କ'ଣ କହିବ? What a pleasant surprise, what a pleasant surprise. ଆଶ୍ଚର୍ଯ୍ୟଜନକ, ୱଣ୍ଡରଫୁଲ୍। ଆଶ୍ଚର୍ଯ୍ୟଜନକ, ୱଣ୍ଡରଫୁଲ୍। ଛି ଛି, How distinguished. ଛି ଛି, How disgusting, how disgusting, how disgusting. ଖବରଦାର, Be aware. କେଡ଼େ ଦୁଃଖର କଥା! What a pity. କେଡ଼େ ଦୁଃଖର କଥା! What a pity. କେଡ଼େ ବଡ଼ ବୁଦ୍ଧି! What an idea, what an idea. ସ୍ୱାଗତମ ମହାଶୟ, Welcome sir. ତାହେଲେ କ'ଣ କହିବ? Welcome sir. ଆପଣଙ୍କ ସ୍ୱାଗତ ପାଇଁ, ତାହେଲେ କ'ଣ କହିବ? ଚିୟର୍ସ। ଆପଣଙ୍କ ସ୍ୱାଗତ ପାଇଁ ଚିୟର୍ସ। ସମସ୍ୟା କ'ଣ? କି ଅସୁବିଧା! What a bother, what a bother. ବୁଝାଉଛି କି ଅସୁବିଧା, What a bother. ସାବଧାନତାର ସହ ବା ସମ୍ଭାଳି କରି ଯାଅ। Watch out, watch out. କାହିଁ ନଜର ଲାଗିଯିବ ନାହିଁ ତ? Touch wood. କ'ଣ କହିବ? Touch wood. ଏବେ ଯାହା ହଉ ପଛେ, କମ୍ what. ଏତିକି କିଛି ଇମ୍ପୋର୍ଟାଣ୍ଟ ଇଂରାଜୀ ଥିଲା, ଯେଉଁଟାକି ତୁମର ବେଷ୍ଟ କାମରେ ଦେବ। ବୁଝି ହେଉଛି? ତେଣୁ ସମସ୍ତେ ୟାକୁ ମନେ ପଡ଼ିବ। ନେକ୍ସଟ କ୍ଲାସ୍ରେ ପୁଣି ଆହୁରି କିଛି ନୂଆ ଇଂରାଜୀ ନେଇ ଆସିବା। ବୁଝି ହେଉଛି? ଏମିତି ଆମେ ସବୁଦିନ ଶିଖିବା, ତାହେଲେ ନିଶ୍ଚିତ ଭାବରେ ଆମର ଇଂରାଜୀର ମାତ୍ରାଟା ଅଧିକ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.